ବିହାରବାସୀଙ୍କୁ ମାଗଣାରେ କରୋନା ଭ୍ୟାକ୍ସିନ୍ ଯୋଗାଇ ଦେବା ନେଇ ବିଜେପିର ନିର୍ବାଚନୀ ଘୋଷଣାକୁ ନେଇ ଓଡ଼ିଶାରେ ତେଜିଲା ରାଜନୀତି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଅରବିନ୍ଦ ଢାଲି ବିଜେପିକୁ ସମାଲୋଚନା କରିଛନ୍ତି। ଢାଲି କହିଛନ୍ତି, ବିଜେପି ଯାହା କହୁଛି ସତେ ଯେମିତି ସେମାନଙ୍କ ପାଖରେ ଭ୍ୟାକ୍ସିନ୍ ମହଜୁଦ ରହିଛି। ଦଳ ପାଇଁ ଏ ଘୋଷଣା ବୁମେରାଂ ହୋଇପାରେ। ଲୋକେ କାହାକୁ ଭୋଟ ଦେବେ ଆଗରୁ ନିଷ୍ପତ୍ତି ନେଇସାରିଥାନ୍ତି, ତେଣୁ ଏ ଘୋଷଣାକୁ ବିହାରବାସୀ ଗୁରୁତ୍ୱ ଦେବେ ନାହିଁ। ସେପଟେ ଢାଲିଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବିରୋଧୀଙ୍କ ଅଭ୍ୟାସ ଅଛି କହିବେ। ବର୍ତ୍ତମାନ ସମୟରେ କରୋନା ପ୍ରତିଷେଧକ ମୁଖ୍ୟ ଉପଲବ୍ଧି ହୋଇଥିବାରୁ ଭ୍ୟାକ୍ସିନକୁ ସରକାର ପ୍ରଦର୍ଶିତ କରୁଛନ୍ତି।
ରାତି ପାହିଲେ ଧରନ୍ତୁ ନିର୍ବାଚନ ସରିଲା ପରେ ଯଦି ଭ୍ୟାକ୍ସିନ୍ ନ ଦେଇପାରିବ, ଯଦି ବିଜେପି ଜିତି ବି ଯାଆନ୍ତି କି କ'ଣ କରନ୍ତି ମୁଁ ତ କହିପାରିବି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ବିଜେପି ପାଇଁ ବୁମେରାଙ୍ଗ ହେବ। କାରଣ ଭ୍ୟାକ୍ସିନ୍ଟାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ ଯେ 2 ବର୍ଷ କି ବର୍ଷେ କି 3 ବର୍ଷ ଭିତରେ ଭ୍ୟାକ୍ସିନ୍ଟା ବାହାର କରିପାରିବେ। ସେଥିପାଇଁ ବିଜେପି ଯାହା କହୁଛନ୍ତି ଯେମିତି ରେଡ଼ିମେଡ଼ ତାଙ୍କ ପାଖରେ ଅଛି, ସେ ସାଙ୍ଗେ ସାଙ୍ଗେ ଇଲେକ୍ସନ୍ ପରେ ଦେଇଦେବେ, ଏଟା ସମ୍ଭବ ନୁହଁ।
କରୋନା ପ୍ରତିଷେଧକ ଗୋଟିଏ ବଡ଼ ମୁଖ୍ୟ ଉପଲବ୍ଧି। ସେ ଦୃଷ୍ଟିକୋଣରୁ ଯାହା ବି ଇସ୍ତାହାରରେ ଅଛି, ସେ ଇସ୍ତାହାରରେ ସାଧାରଣ ଲୋକଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା, ସରକାର ଆସିଲା ପରେ ପ୍ରାଥମିକତା ଦିଆଯିବ କରୋନା ଭ୍ୟାକ୍ସିନେସନ୍ ପାଇଁ, ସେ କଥାକୁ ସରକାର ସେଠି ପ୍ରଦର୍ଶିତ କରାଉଛନ୍ତି। ଉଭୟ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟି ଦୁଇଟି ଯାକ ରାଜନୈତିକ ଦଳ ଏନ୍ଡିଏର, ଏମାନେ ଜିତିବା ପାଇଁ ସେଠି ନିର୍ବାଚନ ଲଢ଼ୁଛନ୍ତି। ଆଉ ଥରେ ରାଜ୍ୟର ସରକାର ଆସିବ ଏବଂ ଭ୍ୟାକ୍ସିନେସନକୁ ପ୍ରାଥମିକତା ଦିଆଯିବ। ସେ ଇସ୍ତାହାରର ଅର୍ଥ ହେଉଛି ସେ।